ଆଜିକି 4 ଦିନ ହେଲା କରେଣ୍ଟ ଟୋଟାଲ ଆମର ଏରିଆରେ ଟୋଟାଲ କରେଣ୍ଟ ରହୁନି। ରାତି 11ରେ ଲାଇନ କଟୁଛି, ସକାଳ 6ଟାରେ ଆସୁଛି। ଆକାଶ ଯଦି ଟିକେ ବାଦଲ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ଲାଇନ କାଟିଯାଏ। କହୁଛନ୍ତି ସମସ୍ତେ ପଇସା ଦଉଛନ୍ତି, କିନ୍ତୁ ଦେଖିଲା ବେଳକୁ କଲେକ୍ସନ ତାଙ୍କର ଢିଲା ନାହିଁ। କରେଣ୍ଟର କିନ୍ତୁ ଅବ୍ୟବସ୍ଥା ଏତିକି, ଟୋଟାଲ ଲାଇନ ନାହିଁ, ଲାଇନ ଟୋଟାଲ ରହୁନାହିଁ।
ଆପଣଙ୍କ ପରିଚୟଟା?
ମୋ ନାଁ ଦେବାଶିଷ ନାୟକ। ମୁଁ ଆସିଥିଲି ସରକଣାରୁ, ଆମେ ଆସିଥିଲୁ।
କଣ ଅସୁବିଧା ହେଇଛି ଆଜି?
ନିଶ୍ଚୟ ନିଶ୍ଚୟ। ଆଗକୁ ଇଏ ସବୁ ଦେଖୁଛନ୍ତି, ସବୁ ଯୁବଗୋଷ୍ଠୀ ଏଠି, ବୁଢା ଗୋଟେ କେହି ନାହାନ୍ତି। ଆଉ ଯୁବଗୋଷ୍ଠୀ ଯୋଉଠି ଉଠିବେ, ଆପଣ ଜାଣିଥିବେ ଯାହା ହବ ପରିସ୍ଥିତି, ବୁଝିଲେ ତ ଆଜ୍ଞା?
ଆପଣଙ୍କ ପରିଚୟଟା?
ମୋ ନାଁ ଦେବାଶିଷ ନାୟକ। ମୁଁ ଆସିଥିଲି ସରକଣାରୁ, ଆମେ ଆସିଛୁ।
କଣ ଅସୁବିଧା ହେଇଛି ଆଜି?
ଆଜ୍ଞା, ଆଜିକି 4 ଦିନ ହେଲା କରେଣ୍ଟ ଟୋଟାଲ ଆମର ଏରିଆରେ ଟୋଟାଲ କରେଣ୍ଟ ରହୁନି। ପାଖାପାଖି ଯଦି 5 ମିନିଟ୍ ରହୁଛି, ପାଖାପାଖି 3 ଘଣ୍ଟା କଟୁଛି। ଆଉ ରାତି 11ରେ ଲାଇନ କଟୁଛି, ସକାଳ 6ଟାରେ ଆସୁଛି। ଆକାଶ ଯଦି ଟିକେ ବାଦଲ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ଲାଇନ କାଟିଯାଏ। ଆମର ଇଲେକ୍ଟ୍ରିକ ବିଲ୍ 500 ଟଙ୍କା ଥିଲା, ଏବେ 900 ଟଙ୍କା ଲେଖା ବଢିଛି, ମାନେ ଆଉ 400 ବଢିଛି। ଲୋକ ଦଉଛନ୍ତି, ସମସ୍ତେ ପଇସା ଦଉଛନ୍ତି, କିନ୍ତୁ ଦେଖିଲା ବେଳକୁ କଲେକ୍ସନ ତାଙ୍କର ଢିଲା ନାହିଁ। କରେଣ୍ଟର କିନ୍ତୁ ଅବ୍ୟବସ୍ଥା ଏତିକି, ଟୋଟାଲ ଲାଇନ ନାହିଁ, ଲାଇନ ଟୋଟାଲ ରହୁନାହିଁ।
ଏଇ 5 ଦିନ ହଉଛି ନା ବହୁତ?
ବହୁତ ଦିନ, ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି। ଇଏ 5 ଦିନ ହେଲା ଗୋଟେ ପକେଇଛନ୍ତି, ରାତି 11ରୁ ପକଉଛନ୍ତି, ସକାଳ 6 ଯାଏଁ ଟୋଟାଲ ଲାଇନ ରହୁନି, କରେଣ୍ଟ ଟୋଟାଲ ନାହିଁ।
ଆପଣ ବିଭାଗୀୟ କର୍ମଚାରୀ କଣ ଉତ୍ତର ଦଉଛନ୍ତି?
ବିଭାଗୀୟ କର୍ମଚାରୀ ଯାହାକୁ ଲଗାଉଛି, ସମସ୍ତଙ୍କର ସୁଇଚ ଅଫ୍। ଲାଇନ କଟିଲା ମାନେ ତାଙ୍କୁ ଲଗେଇଲା ସୁଇଚ ଅଫ୍। ଏଠି ଆମେ ଆସିଥିଲୁ, ଏଠି ଇଲେକ୍ଟ୍ରିକ ଅଫିସ ଆସିଥିଲୁ ଏବେ, ତାଙ୍କୁ ପଚାରିଲୁ, କହିଲେ ଯାଇକି ଆମେ କଣ କରିବୁ, ଆମର ଏଇଟା ତମର କରେଣ୍ଟ ହେଲା ବାଲିପାଟଣା, ମେଣ୍ଟେନାନ୍ସ ହଉଛି ବାଳକାଟି। ବୁଝିଲେ ଟି? ଆମେ କାହା ସହିତ କଥା ଏଠି ତାଙ୍କୁ ପଚାରିଲା, ମୁଁ କହୁଛନ୍ତି ତମର ଯିଏ ଅଛି ମେଣ୍ଟେନାନ୍ସ, ସେ ଷଡ଼ଙ୍ଗୀ ବାବୁ ଯାହା ଆମକୁ ଫୋନ କରି କହୁଛି, ଆମେ ସେ ଅନୁସାରେ ଲାଇନ କରୁଛୁ। ଆଜ୍ଞା, ରାତି 11ରୁ ଲାଇନ କାଟିବ, ସକାଳ 6ଟା ଯାଏ, କହୁନାହାନ୍ତି?
ପୁଣି 21 ତାରିଖ ପାଠ ପଢା ଛୁଆଙ୍କର।
ଛୋଟ ଛୁଆ।
ଛୋଟ ଛୁଆ।
ଆରେ କଷି ଛୁଆ ଗୁଡା, ଯୋଉ ଆମର ଦେଢ ମାସିଆ 2 ମାସିଆ ଛୁଆ ଯୋଉ ଡହଳ ବିକଳ ହଉଛନ୍ତି, ତା ଠିକ ନାହିଁ କରେଣ୍ଟ ସୁବିଧା।
ଆଗକୁ ଯଦି ଏ ସମସ୍ୟାର ସମାଧାନ ନ ହୁଏ?
ରାସ୍ତା ରୋକ।
ନିଶ୍ଚୟ ନିଶ୍ଚୟ। ଆଗକୁ ଇଏ ସବୁ ଦେଖୁଛନ୍ତି, ସବୁ ଯୁବଗୋଷ୍ଠୀ ଏଠି, ବୁଢା ଗୋଟେ କେହି ନାହାନ୍ତି। ଆଉ ଯୁବଗୋଷ୍ଠୀ ଯୋଉଠି ଉଠିବେ, ଆପଣ ଜାଣିଥିବେ ଯାହା ହବ ପରିସ୍ଥିତି, ବୁଝିଲେ ତ ଆଜ୍ଞା?